ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ଶ୍ରୀ ଭଦ୍ରକାଳୀ ସମେତ వీరభద్రస్వామిని నమో నమః। మాతృపితృభ్యో నమః। ఆచార్య అతిథిభ్యో నమః। శ్రీమాత లలితా త్రిపుర సుందరయే నమో నమః।
ଶିବଶକ୍ତି ସ୍ୱରୂପ ପ୍ରିୟ ଭକ୍ତଗଣ, ଆମେ ଏବେ ଜଗାଇବାକୁ ଥିବା ମହାମନ୍ତ୍ର ହେଉଛି ରୁଦ୍ରୟାମଳା ତନ୍ତ୍ରରୁ ଆସିଥିବା ମହାମନ୍ତ୍ର। ଏ ମନ୍ତ୍ର ଅତି ରହସ୍ୟ, ଅତି ଶକ୍ତିମାନ ରୁଦ୍ରଭୈରବ ମନ୍ତ୍ର ଆମର ଅପମୃତ୍ୟୁ ଦୋଷରୁ ନିବାରଣ କରିପାରିବ। ଆମ ହିଁ ନା ଆମର ଲୋକ କିଏ ଯଦି ମୃତ୍ୟୁ ମୁହଁରେ ପଡୁଥିଲା ବେଳେ ଏ ମନ୍ତ୍ର ସାଙ୍ଗେ ଯଜ୍ଞ କରି ଜପ କରି ସେ ମୃତ୍ୟୁଦଣ୍ଡରୁ ଆମେ ପାର କରାଇ ପାରିବୁ, ବାଦେ ସକଳ ଶତ୍ରୁକୁ ଧ୍ୱଂସ କରିପାରିବୁ। ଏ ମନ୍ତ୍ର ଜପି ତନ୍ତ୍ରଯୋଗରେ ଆସୁଥିବା ଷଟ୍କର୍ମ ବେଲେ ଶାନ୍ତିକର୍ମ, ବଶୀକରଣ ଆଉ ସ୍ତମ୍ଭନ, ବିଦ୍ୱେଷଣ, ଉଚ୍ଚାଟନ, ମାରଣ ଆଦି ମହାକର୍ମ ବି ଏ ମନ୍ତ୍ରରେ ଆମେ କରିପାରିବୁ। ଆଉ ଯେକୌଣସି ଶତ୍ରୁକୁ ବି ଆମେ ଆଗାମୀ ହେଇପାରିବୁ, ଶତ୍ରୁ ଦମନ କରିପାରିବୁ, କ୍ଷୁଦ୍ର ମନ୍ତ୍ର ତନ୍ତ୍ରରୁ ପାର ହେଇପାରିବୁ। ଆଉ ଶତ୍ରୁ ଆମ ଉପରେ କରୁଥିବା ପ୍ରୟୋଗକୁ ବି ଆମେ ଅଟକାଇ ପାରିବୁ ବା ସେ ଶତ୍ରୁକୁ ନାଶ ବି କରିପାରିବୁ। ଏ ମନ୍ତ୍ର ଯଦି ପ୍ରତ୍ୟକ୍ଷରେ ଜପ କରିବାକୁ ଯଦି ଚାହୁଁଛନ୍ତି, 22 ଦିନ ଦିନକୁ 9 ମାଲା ଜପ କରି ଆପଣ ଶତ୍ରୁରୁ ପାର ହେଇପାରିବେ। ନହେଲେ ଆମକୁ ଅପମୃତ୍ୟୁ ଥିଲେ ଏ ମନ୍ତ୍ର ଜପ କରି ମୃତ୍ୟୁରୁ ପାର ହେଇପାରିବୁ, ସୁଖ ଜୀବନ ଯାପନ କରିପାରିବୁ। ଏ ମନ୍ତ୍ର ହିଁ ସବୁଟାରେ ଆମକୁ ଜଗେଇ ଆମର ଜୀବନକୁ ଉତ୍କୃଷ୍ଟ ଶକ୍ତି ଦେବାଛି ବେଲେ ଏ ମନ୍ତ୍ରକୁ ଲକ୍ଷ ଜପ ପୁରାଇ ସେ ଉତାରୁ ଗୁରୁ ସମକ୍ଷରେ ଯଜ୍ଞ, ତର୍ପଣ, ମାର୍ଜନ, ପ୍ରୀତାନ୍ନ ଭୋଜନ କରି ସେ ଉତାରୁ ଏ ମନ୍ତ୍ର ଯଦି ଶ୍ମଶାନରେ ଥିବା ଶିବ ମନ୍ଦିରରେ ଜହ୍ନ ପଡୁଥିଲା ବେଳେ 11 ମାଲା ଯଦି ଆମେ ଜପ କରିପାରିବା, ଯେକୌଣସି କାମ ଆମେ ଭାବିଲେ ତତ୍କ୍ଷଣ ହେଇଯିବ। ବାଦେ ଶ୍ରୀ ରୁଦ୍ରଭୈରବଙ୍କର ସାକ୍ଷାତକାର ବି ପାଇପାରିବୁ। ଏ ବିଷୟରେ ଯେକୌଣସି ସନ୍ଦେହ ନାହିଁ। ପ୍ରିୟ ଭକ୍ତଗଣ, ଏ ମନ୍ତ୍ର ବିଷୟରେ ଜାଣିବା ଅଛି ବେଲେ ଆମକୁ ପ୍ରତ୍ୟକ୍ଷରେ ଯୋଗାଯୋଗ କରନ୍ତୁ ନା ଆମର ହ୍ୱାଟ୍ସଆପ୍ ନମ୍ବରରେ ବି ଯୋଗାଯୋଗ କରନ୍ତୁ। ପ୍ରିୟ ଭକ୍ତଗଣ, ଆମେ ଆଗେ ଶ୍ରୀ ରୁଦ୍ରଭୈରବଙ୍କର ଧ୍ୟାନ କରିବା। ସେଥିଯୋଗୁଁ ଆଗେ ଶ୍ରୀ ରୁଦ୍ରଭୈରବଙ୍କର ଧ୍ୟାନ। ଶ୍ମଶାନବାସିନାं ଘୋରं ଭୂତପ୍ରେତସମାନ୍ୱିतं ମୃତ୍ୟୁ ମୃତ୍ୟୁं ମହାବୀରं ରୁଦ୍ରଭୈରବम् ଆଶ୍ରୟେ। ଭୂତ ପ୍ରେତ ଦଳ ସଙ୍ଗେ ଶ୍ମଶାନରେ ବିହାର କରୁଥିବା ସବୁ ପ୍ରାଣୀ ମୃତ୍ୟୁର କାରଣ ହେଇଥିବା ମହାବୀର ରୁଦ୍ରଭୈରବଙ୍କୁ ଆଶ୍ରୟ ନେଇ ମୁଇଁ ତ୍ରାହି ପାଉଛି। ସେ ରୁଦ୍ରଭୈରବଙ୍କର ଅନୁଗ୍ରହରେ ମୋର ଜୀବନରେ ସବୁ ଅସୁବିଧାରୁ ପାର ହେବି ବୋଲି ଧ୍ୟାନ କରି ପ୍ରତ୍ୟକ୍ଷରେ ବି ଜପ କରିପାରିବେ। ଏ ମନ୍ତ୍ର ଜପ କରିବା ଆଗରୁ ଏ ମନ୍ତ୍ର କାଉଲାର ପାଇଲ ସେ ଗୁରୁଙ୍କୁ ଗୋଟେ 16 ଥର ଗୁରୁଭ୍ୟ ନମଃ ବୋଲି ଜପ କରି ସେ ତାର ପ୍ରତ୍ୟକ୍ଷରେ ମାଳା କରି ଜପ କରିପାରିବେ। ଆପଣ ଶତ୍ରୁ କେତେ ବଡ଼ ଲୋକ ହେଲେ ବି ତାକୁ ଧରି ଆପଣ ଜପ ବଢ଼େଇ ସେ ଶତ୍ରୁକୁ ଦମନ କରିପାରିବେ, ଦବାଇ ପାରିବେ। ଆଉ ଏ ମନ୍ତ୍ର ଦ୍ୱାରା ନ ହେବା କାମ କିଛି ବି ନାହିଁ, ସବୁ ବି ଏକ ମନ୍ତ୍ର ସାଙ୍ଗେ ଆମେ କରିପାରିବୁ। ରାଜଯୋଗ, ରାଜନୀତି ଆଉ ବଡ଼ ବଡ଼ ପଦବୀ ବି ଏ ମନ୍ତ୍ରରେ ଆମେ ବନେଇ ପାରିବୁ। ମାତ୍ର ଏଇଟା ସେମିତି ଜିନିଷ ଯାହା କରିବା ଅଛି ବେଲେ ଗୁରୁ ସମକ୍ଷରେ ହିଁ ଯଜ୍ଞ କରି ସେ ଅବତାର ଜପ କରିବାଟା ଅତି ଉତ୍କୃଷ୍ଟ, ଅତି ଭଲ। ଯଦି ନାହିଁ, ସାଧାରଣ ଜୀବନରେ ଥାଇ ବି ଆମେ ଉନ୍ନତି ଫଳ ପାଇବା ଅଛି ବେଲେ ପ୍ରତ୍ୟକ୍ଷରେ ହିଁ ଜପ କରନ୍ତୁ। ପ୍ରିୟ ଭକ୍ତଗଣ, ଏବେ ଶ୍ରୀ ରୁଦ୍ର ଭୈରବଙ୍କ ମନ୍ତ୍ର। ଓମ୍ ନମୋ ଭଗବତେ ରୁଦ୍ରାୟ ମହାଭୈରବାୟ ଭାମ୍ ଝୁମ୍ ହୁମ୍ ଫଟ୍। ମନ୍ତ୍ର ଆଉତରେ। ଓମ୍ ନମୋ ଭଗବତେ ରୁଦ୍ରାୟ ମହାଭୈରବାୟ ଭାମ୍ ଝୁମ୍ ହୁମ୍ ଫଟ୍। ମନ୍ତ୍ର ଆଉତରେ। ଓମ୍ ନମୋ ଭଗବତେ ରୁଦ୍ରାୟ ମହାଭୈରବାୟ ଭାମ୍ ଝୁମ୍ ହୁମ୍ ଫଟ୍। ପ୍ରିୟ ଭକ୍ତଗଣ, ଏ ମନ୍ତ୍ରରେ ଆମେ କ'ଣ ଚାହୁଁଛୁ ସେଟା କରିପାରିବୁ। ମାତ୍ର ସାଧାରଣ ଫଳ ପାଇଁ ଆମେ ପ୍ରତ୍ୟକ୍ଷରେ ଜପ କରିବି ଫଳ ପାଇପାରିବୁ। ଆଉ ବାମାଚାର ମନ ଭିତରେ ଥିବା ବହୁତ ବହୁତ କାମନା ଯାକ ପୂରେଇକି ନେବା ପାଇଁ ପ୍ରତ୍ୟକ୍ଷରେ ଆମ ସାଙ୍ଗେ ଯୋଗାଯୋଗ କରନ୍ତୁ। ଚୁନା ଦରି ପିଟା ବୋଲି କହିଲା ଭଳିଆ ଆମେ ଯେତିକି କରିପାରିବୁ ସେତିକି ଫଳ ପାଇପାରିବୁ। ଆମେ ଉଣା କରି ବହୁତ ଫଳ ପାଇପାରିବା ନାହିଁ, ମାତ୍ର ବହୁତ ଫଳ ଲୋଡ଼ା ବେଲେ ବହୁତ କରି ଆମେ ବହୁତ ବହୁତ ଭଲ ଭଲ ସୁବିଧା ହେବା ଫଳ ବି ପାଇପାରିବୁ। ଆମର ମନ ଭିତରେ ଥିବା ସବୁ କାମନା ପୂରେଇ ପାରିବୁ। ହେଲେ ବାମାଚାର ବିଧି ମନେ କରିବା ପାଇଁ ପ୍ରତ୍ୟକ୍ଷରେ ଆମ ସାଙ୍ଗେ ଯୋଗାଯୋଗ କରିବା ଅଛି ନା ଦକ୍ଷିଣାଚାରରେ ତମର ଅସୁବିଧାରୁ ପାର ହେବା ଅଛି ହେଲେ ପ୍ରତ୍ୟକ୍ଷରେ ଜପ କରିପାରିବେ। ପ୍ରିୟ ଭକ୍ତଗଣ, ବୁଝନ୍ତୁ, ବୁଝିକି ଚେଷ୍ଟା କରନ୍ତୁ। ଚେଷ୍ଟା କରି ହୈନ୍ଦବ ସନାତନ ଧର୍ମ ଋଷିମାନେ ଆମକୁ ଜଗେଇଥିବା ବିଦ୍ୟା ବିନିୟୋଗ କରି ଆମ ଜୀବନ ଆମେ ସଜାଡ଼ି ଆମ ଶତ୍ରୁମାନଙ୍କୁ ଦବାଇ ଆମେ ହିଁ ଗୋଟେ ଗୌରବପ୍ରଦରେ ଜୀବନ ଯାପନ କରିବେ ବୋଲି ଆଶା କରି, ଭାରତୀୟ ସଂସ୍କୃତି ସମ୍ପ୍ରଦାୟ ରକ୍ଷା କରିବାଟାରେ ଆମେ ଆଗାମୀ ହେବେ ବୋଲି ଆଶା କରି ସବୁବେଳେ ତମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମ ସିଂହ ରାୟକୁମାର ଅର୍ ଅଫ ନିଖିଳାନନ୍ଦ ସାଗର ମହାରାଜ।